ନମସ୍କାର, ଆଜି ଡିସେମ୍ବର 28 ତାରିଖ ରବିବାର। ଚାଲନ୍ତୁ ସଂକ୍ଷେପରେ ଦେଖିବା ଆଜିର ମୁଖ୍ୟ ଖବର। ଆପଣଙ୍କର ଭଲ ପାଇବା ସ୍ୱରୂପ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଯଦି ଚ୍ୟାନେଲ ନୂଆ ତେବେ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ଦେଖିବା ପ୍ରଥମ ଖବର। ଫେବୃଆରୀରୁ ଗାଡ଼ିରେ ଲାଗିବ ଗ୍ରୀନ୍ ଷ୍ଟିକର, ଅମାନିଆଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ପ୍ରଦୂଷଣ ସାର୍ଟିଫିକେଟ୍ ଥିଲେ ଗାଡ଼ିରେ ଲାଗିବ ସବୁଜ ଷ୍ଟିକର। ଏହି ଷ୍ଟିକର ଦେଖିଲେ ଯାଇ ପେଟ୍ରୋଲ ପମ୍ପରେ ତେଲ ଦେବେ କର୍ମଚାରୀ। ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ସେ କହିଛନ୍ତି ଯେ ମୋଟର ଭେହିକିଲ ଆକ୍ଟ ଅନୁଯାୟୀ ଗାଡ଼ିର ସବୁ ପ୍ରକାର ପ୍ରମାଣପତ୍ର ରହିବା କଥା। ସଡ଼କ ସୁରକ୍ଷା ମାସ ଆସୁଥିବାରୁ ପ୍ରଦୂଷଣ ସାର୍ଟିଫିକେଟ୍ କୋହଳ କରାଯାଇଛି। ଯାହାର ପ୍ରଦୂଷଣ ପ୍ରମାଣପତ୍ର ନାହିଁ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ପରବର୍ତ୍ତୀ ଖବର, ନୂଆବର୍ଷରୁ ଏମାନଙ୍କୁ ମିଳିବନି ରାସନ। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ସମସ୍ତ ରାସନ କାର୍ଡ ହିତାଧିକାରୀଙ୍କୁ ଡିସେମ୍ବର 31 ପୂର୍ବରୁ ଏହି ଜରୁରୀ କାର୍ଯ୍ୟ ସମାପ୍ତ କରିବାକୁ ପଡ଼ିବ। ଯଦି ଏହି କାର୍ଯ୍ୟ ସମୟ ମଧ୍ୟରେ ଶେଷ ନ ହୁଏ, ତେବେ ଆପଣଙ୍କର ରାସନ କାର୍ଡ ବନ୍ଦ ହୋଇଯିବ। ଏହା ସହିତ ଆପଣ ରାସନ କାର୍ଡ ସହିତ ଜଡ଼ିତ 7ଟି ଭିନ୍ନ ଭିନ୍ନ ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ପ୍ରକୃତରେ ଡିସେମ୍ବର 31 ପୂର୍ବରୁ ଆପଣଙ୍କ ରାସନ କାର୍ଡ eKYC ସମାପ୍ତ କରିବା ବାଧ୍ୟତାମୂଳକ। ଯଦି ଏହି eKYC ସମୟ ମଧ୍ୟରେ ସମାପ୍ତ ନ ହୁଏ, ତେବେ ଆପଣଙ୍କୁ ଜାନୁଆରୀ 1ରୁ ରାସନ ମିଳିବା ବନ୍ଦ ହୋଇଯିବ। ପରବର୍ତ୍ତୀ ଖବର, ଗାଡ଼ି ମାଲିକଙ୍କୁ ଆଶ୍ୱସ୍ତି, ଅଫଲାଇନରେ ପୈଠ କରିହେବ ଇ ଚାଲାଣ। ଏଣିକି ଅନଲାଇନ ସହ ଅଫଲାଇନରେ ପୈଠ କରିହେବ ଇ ଚାଲାଣ। ଜନସାଧାରଣଙ୍କ ସୁବିଧା ପାଇଁ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ନଗଦ ଅର୍ଥ ଗ୍ରହଣ ପାଇଁ ଆରଟିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ଭାବେ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯିବ। ମୋବାଇଲ ନମ୍ବର ଅପଡେଟ୍ ରଖିନଥିବାରୁ ଓଟିପି ପାଉନଥିବା ଗାଡ଼ି ମାଲିକ ଓ ଦୁର୍ବଳ ଇଣ୍ଟରନେଟ୍ ଅଞ୍ଚଳର ଲୋକଙ୍କ ପାଇଁ ଏହି ନିୟମ ସହାୟକ ହେବ। ଅନଲାଇନରେ ପୂର୍ବଭଳି ଇ ଚାଲାଣ ପୈଠ କରିହେବ। ପରବର୍ତ୍ତୀ ଖବର, ନୂଆବର୍ଷରୁ ଆହୁରି ହେବ ଜାଡ଼, କୋରାପୁଟରେ ଭୟଙ୍କର ଥଣ୍ଡା। ନୂଆବର୍ଷ ଯାଏଁ ଶୀତ ପ୍ରକୋପରୁ ନିସ୍ତାର ମିଳିବନି। ଆଗକୁ ବି ଜାରି ରହିବ ଏମିତି ଥଣ୍ଡା। 8ଟି ସ୍ଥାନରେ ରାତି ତାପମାତ୍ରା 10 ଡିଗ୍ରୀ ସେଲସିୟସ ତଳକୁ ଖସିଯାଇଛି। କୋରାପୁଟରେ ଭୟଙ୍କର ଶୀତ, ଏଠାରେ ପାରଦ 4.8 ଡିଗ୍ରୀ ରହିଥିଲା। ଏହି ଥଣ୍ଡା 15 ବର୍ଷର ସବୁ ରେକର୍ଡ ଭାଙ୍ଗି ଦେଇଛି। ପାଣିପାଗ ବିଭାଗ ଆକଳନ ଅନୁସାରେ ଆସନ୍ତା ଜାନୁଆରୀ 1 ତାରିଖ ଯାଏଁ ରାଜ୍ୟରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ 5ରୁ 6 ଡିଗ୍ରୀ କମ୍ ରହିପାରେ। ତେବେ ଜାନୁଆରୀ 2ରୁ 8 ତାରିଖ ଯାଏଁ ପାରଦ ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ କମ୍ ରହିବ। ପରବର୍ତ୍ତୀ ଖବର, ୱେବସାଇଟ୍ରେ ମିଳିବ ଓଟିଇଟି ପରୀକ୍ଷା ଅସ୍ଥାୟୀ ଉତ୍ତର କି। ଡିସେମ୍ବର 17 ତାରିଖରେ ଅନୁଷ୍ଠିତ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଟିଇଟି 2025ର ଅସ୍ଥାୟୀ ପରୀକ୍ଷା କି bseodisha.ac.in ୱେବସାଇଟ୍ରେ ଆସନ୍ତା 29 ତାରିଖରୁ ଉପଲବ୍ଧ ହେବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ଦିଆଯାଇଛି। ପ୍ରାର୍ଥୀ ଉତ୍ତରରେ କୌଣସି ଦ୍ୱନ୍ଦ୍ୱ ଅନୁଭବ କରୁଥିଲେ ତାହାକୁ ଚ୍ୟାଲେଞ୍ଜ କରିପାରିବେ। ପ୍ରତି ଉତ୍ତରକୁ ଚ୍ୟାଲେଞ୍ଜ କରିବା ପାଇଁ 500 ଟଙ୍କା ଦେବାକୁ ପଡ଼ିବ। ଚ୍ୟାଲେଞ୍ଜ ହୋଇଥିବା ଉତ୍ତରଗୁଡ଼ିକର ବିସ୍ତୃତ ବିଶ୍ଳେଷଣ ପରେ ଓଟିଇଟି 2025ର ଅନ୍ତିମ ଉତ୍ତର କି ପ୍ରକାଶ କରାଯିବ। ଚ୍ୟାଲେଞ୍ଜ ଗ୍ରହଣ ହେଲେ ପ୍ରତି ଉତ୍ତରର ପୂର୍ଣ୍ଣରାଶି ଅନଲାଇନ୍ ଟ୍ରାନ୍ସଫର ମାଧ୍ୟମରେ ପ୍ରାର୍ଥୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଫେରସ୍ତ କରାଯିବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଏନ୍ଆଇଟି ରାଉରକେଲାରେ ନୂଆ ପ୍ରକଳ୍ପର ଉଦ୍ଘାଟନ କଲେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏନ୍ଆଇଟି ରାଉରକେଲାରେ ବହୁ ଗୁରୁତ୍ୱପୂର୍ଣ୍ଣ ଢାଞ୍ଚାଗତ ପ୍ରକଳ୍ପର ଉଦ୍ଘାଟନ କଲେ ଶିକ୍ଷାମନ୍ତ୍ରୀ। ଏହି ପ୍ରକଳ୍ପରେ ମୋଟ 200 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ ହେବ। ଏହି ଅବସରରେ ଏକ ଆଧୁନିକ ଇଣ୍ଡୋର ସ୍ପୋର୍ଟସ କମ୍ପ୍ଲେକ୍ସ ଓ 1000 ଆସନ ବିଶିଷ୍ଟ ଓପନ ଏୟାର ଥିଏଟର ଉଦ୍ଘାଟିତ ହୋଇଯାଇଛି। ଏଥିସହ ଆଉ 3ଟି ବଡ଼ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଇଣ୍ଡୋର ସ୍ପୋର୍ଟସ କମ୍ପ୍ଲେକ୍ସଟି 35 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି। ପରବର୍ତ୍ତୀ ଖବର, ହାତୀ ପାଇଁ ବନ୍ଦ ହେଲା ଶିଖରଚଣ୍ଡୀ। ହାତୀ ପାଇଁ ଶିଖରଚଣ୍ଡୀ ମନ୍ଦିର ପ୍ରବେଶ ଗେଟ୍ରେ ତାଲା ପକାଇଲା ବନ ବିଭାଗ। ଭୁବନେଶ୍ୱର ଶିଖରଚଣ୍ଡୀ ପାହାଡ଼ରେ ଦୁଇ ଦନ୍ତା ହାତୀ ବୁଲୁଥିବା ନେଇ ଖବର ସାମ୍ନାକୁ ଆସିଥିଲା। ଗତ 5 ଦିନ ହେଲା ଶିଖରଚଣ୍ଡୀ ପାହାଡ଼ରେ ବୁଲୁଛନ୍ତି ହାତୀ। ତେବେ ବର୍ତ୍ତମାନ ପର୍ଯ୍ୟଟନ ଋତୁ ଥିବାରୁ ଶିଖରଚଣ୍ଡୀରେ ପର୍ଯ୍ୟଟକଙ୍କ ଭିଡ଼ ହେଉଥିଲା। ତେବେ ହାତୀ ବୁଲୁଥିବାରୁ ଅଘଟଣ ହେବାର ସମ୍ଭାବନା ମଧ୍ୟ ରହିଥିଲା। ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ବନ ବିଭାଗ ଏହି ପଦକ୍ଷେପ ନେଇଛି। ପରବର୍ତ୍ତୀ ଖବର, ବନ୍ୟପ୍ରାଣୀଙ୍କୁ ସୁରକ୍ଷା ଦେବେ ମହିଳା ସିପାହୀ। ହୀରାକୁଦ ବନ୍ୟପ୍ରାଣୀ ଡିଭିଜନ ଅନ୍ତର୍ଗତ ଦେବ୍ରିଗଡ଼ରେ ବନ୍ୟପ୍ରାଣୀ ସୁରକ୍ଷା ପାଇଁ ଏନଫୋର୍ସମେଣ୍ଟ ସ୍କ୍ୱାଡରେ ପ୍ରଥମ ଥର ପାଇଁ 5 ଜଣ ମହିଳା ସାମିଲ ହେବାକୁ ଯାଉଛନ୍ତି। ଜାନୁଆରୀ 1ରୁ ସେମାନେ ଅଭୟାରଣ୍ୟର ସୁରକ୍ଷାକର୍ମୀ ଭାବେ କାର୍ଯ୍ୟ ଆରମ୍ଭ କରିବେ। ସେମାନଙ୍କ ମଧ୍ୟରେ 4 ଜଣ ଦେବ୍ରିଗଡ଼ ଅଭୟାରଣ୍ୟର ପାଦଦେଶରେ ଥିବା ଗାଁଗୁଡ଼ିକର ଆଦିବାସୀ ପରିବାରର ଝିଅ। ବନ୍ୟପ୍ରାଣୀ ଓ ଜଙ୍ଗଲ ସୁରକ୍ଷା ପ୍ରତି ସେବା କରିବା ସ୍ୱପ୍ନ ସେମାନଙ୍କୁ ଦେବ୍ରିଗଡ଼ର ପ୍ରବର୍ତ୍ତନ ୟୁନିଟ୍ରେ ଯୋଗଦେବା ପାଇଁ ଅନୁପ୍ରାଣିତ କରିଛି। ପରବର୍ତ୍ତୀ ଖବର, ରାଜ୍ୟରେ 42 ପଲ୍ୟୁସନ ସେଣ୍ଟର ଲାଇସେନ୍ସ ରଦ୍ଦ କଲେ ସରକାର। ପ୍ରଦୂଷଣ ପ୍ରମାଣପତ୍ର ପ୍ରଦାନରେ ବ୍ୟାପକ ଜାଲିଆତି ପର୍ଦ୍ଦାଫାଶ ହେବା ପରେ ଓଡ଼ିଶା ପରିବହନ ବିଭାଗ 42ଟି ପ୍ରଦୂଷଣ ନିୟନ୍ତ୍ରଣାଧୀନ ପିୟୁସି ପଲ୍ୟୁସନ ସେଣ୍ଟର ଲାଇସେନ୍ସକୁ ବାତିଲ କରିଛି। ପରିବହନ ବିଭାଗ ଅତିରିକ୍ତ କମିଶନର ଦୀପ୍ତିରଞ୍ଜନ ପାତ୍ର ଏହି ସୂଚନା ଦେଇ କହିଛନ୍ତି ଯେ ପଲ୍ୟୁସନ ସେଣ୍ଟରଗୁଡ଼ିକ ଉପଯୁକ୍ତ ପରୀକ୍ଷା ନକରି ନକଲି ପ୍ରମାଣପତ୍ର ପ୍ରଦାନ କରିଥିଲେ। ଏହି ସେବା ଯୋଗାଇବା ସମୟରେ ଅନେକ କେନ୍ଦ୍ର ଓଡ଼ିଶା ବାହାରୁ କାର୍ଯ୍ୟ କରୁଥିଲେ। ଦୀପ୍ତିରଞ୍ଜନ ପାତ୍ର ପ୍ରକାଶ କରିଛନ୍ତି ଯେ କେନ୍ଦ୍ରୀୟ ବାହନ ଡାଟାବେସ୍ରେ ଓଡ଼ିଶାର ପ୍ରାୟ 50ରୁ 60 ଲକ୍ଷ ଗାଡ଼ିର ପ୍ରଦୂଷଣ ଅପଡେଟ୍ ହୋଇନାହିଁ। ଫଳସ୍ୱରୂପ କର୍ତ୍ତୃପକ୍ଷ ମାପଦଣ୍ଡ ଲାଗୁ କରିବା ଏବଂ ବୈଧ ପ୍ରମାଣପତ୍ର ପ୍ରଦାନ କରିବାରେ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛନ୍ତି। ପରବର୍ତ୍ତୀ ଖବର, ବିଶ୍ୱ ରେକର୍ଡ ସୃଷ୍ଟି କଲା ଚାଇନା ଟ୍ରେନ୍। ଚାଇନାର ସବୁଠାରୁ ଦ୍ରୁତଗାମୀ ମାଗଲାଭ ଟ୍ରେନ୍ ନୂଆ ବିଶ୍ୱ ରେକର୍ଡ ସୃଷ୍ଟି କରିଛି। ଏହି ଟ୍ରେନ୍ ମାତ୍ର 2 ସେକେଣ୍ଡରେ ଘଣ୍ଟା ପ୍ରତି 700 କିଲୋମିଟର ବେଗ ପ୍ରାପ୍ତ ହୋଇଛି। China National University of Defence ଟେକ୍ନୋଲୋଜିର ଗବେଷକମାନେ ଏହି ମ୍ୟାଗ୍ନେଟିକ୍ ଲେଭିଟେସନ ଟ୍ରେନ୍ର ପରୀକ୍ଷା କରିଛନ୍ତି। ପ୍ରାୟ 1000 କିଲୋଗ୍ରାମ ଓଜନର ଏକ ଟ୍ରେନ୍କୁ ସେମାନେ 2 ସେକେଣ୍ଡରେ ଧାର୍ଯ୍ୟ ବେଗରେ ପହଞ୍ଚାଇ ପାରିଛନ୍ତି। ଏକ 400 ମିଟର ମ୍ୟାଗ୍ଲେଭ ଟ୍ରାକ୍ରେ ଉକ୍ତ ପରୀକ୍ଷା କରାଯାଇଥିଲା। ଟ୍ରେନ୍ଟି ଉପରୋକ୍ତ ବେଗରେ ପହଞ୍ଚିବା ପରେ ନିରାପଦରେ ଅଟକିଥିଲା। ଫଳରେ ଏହା ଦ୍ରୁତତମ super conductive electric maglev train ହୋଇପାରିଛି। ପରବର୍ତ୍ତୀ ଖବର, ନୂଆ ଇତିହାସ ରଚିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ଭାରତୀୟ ନୌସେନାର ଏକ ପଣ୍ଡୁବିରେ ସମୁଦ୍ର ଯାତ୍ରା କରିବେ। ଏହି ଯାତ୍ରା କର୍ଣ୍ଣାଟକର ବନ୍ଦରଗାହରୁ ଆରମ୍ଭ ହେବ ବୋଲି ରାଷ୍ଟ୍ରପତି ଭବନ ପକ୍ଷରୁ ସୂଚନା ଦିଆଯାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପଣ୍ଡୁବିରେ ଯାତ୍ରା କରିବାକୁ ଯାଉଥିବା ଦେଶର ଦ୍ୱିତୀୟ ରାଷ୍ଟ୍ରପତି ହେବେ। ଏହା ପୂର୍ବରୁ ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କଲାମ 2006 ମସିହା ଫେବୃଆରୀ 13 ତାରିଖରେ ବିଶାଖାପଟ୍ଟନମରୁ ପଣ୍ଡୁବିରେ ସମୁଦ୍ର ଯାତ୍ରା କରିଥିଲେ। ପରବର୍ତ୍ତୀ ଖବର, 60 ବର୍ଷରେ ପାଦ ଥାପିଲେ ସୁପରଷ୍ଟାର ସଲମାନ ଖାନ। ସଲମାନଙ୍କ ନିକଟକୁ ଛୁଟିଛି ଶୁଭେଚ୍ଛାର ସୁଅ। ତାଙ୍କ ଘର ବାହାରେ ବି ସବୁଆଡ଼େ ପ୍ରଶଂସକଙ୍କ ଭିଡ଼। ସଲ୍ଲୁଙ୍କ ପାଇଁ ବିଭିନ୍ନ ସ୍ଥାନରେ ତାଙ୍କର ଫ୍ୟାନ୍ କେକ୍ କାଟି ବାଣ ଫୁଟାଇ ସେଲିବ୍ରେସନ କରିଛନ୍ତି। 1965 ମସିହା ଡିସେମ୍ବର 27 ତାରିଖରେ ମଧ୍ୟପ୍ରଦେଶ ଇନ୍ଦୋରରେ ଜନ୍ମଗ୍ରହଣ କରିଥିଲେ ସଲମାନ। ତେବେ ଡେବ୍ୟୁ ଫିଲ୍ମ ଫ୍ଲପ୍ ହେବା ପରେ ଫିଲ୍ମ ମେନେ ପ୍ୟାର କିଆ ସୁପରହିଟ୍ ହୋଇଥିଲା। ଏଇଥିରୁ ହିଁ ସେ ପୋଷ୍ଟର ବୟ ବନିଗଲେ ଆଉ ସେବେଠାରୁ ବଲିଉଡକୁ ଗୋଟାଏ ପରେ ଗୋଟିଏ ହିଟ୍ ଫିଲ୍ମ ଦେଇ ଚାଲିଥିଲେ। 3 ଦଶନ୍ଧିରୁ ଅଧିକ ସମୟର ଅଭିନୟ କ୍ୟାରିୟରରେ ସଲମାନ 85ଟି ଫିଲ୍ମ କରିଛନ୍ତି ଏବଂ 74ଟି ପୁରସ୍କାର ଜିତିଛନ୍ତି। ପରବର୍ତ୍ତୀ ଖବର, ଏବେ ୟୁପିଆଇରେ ମିଳିବ ଉଧାର, ଜାଣନ୍ତୁ କେତେ ଦିନ ମଧ୍ୟରେ ଫେରାଇବାକୁ ହେବ ଏହି ଟଙ୍କା। ଭାରତ ପେ ଓ ୟେସ୍ ବ୍ୟାଙ୍କ ମିଳିତ ଭାବେ ଏକ ନୂତନ ସେବା ଆରମ୍ଭ କରିଛନ୍ତି, ତାହା ହେଉଛି pay later with Bharat Pay. ଏହା ଏକ ଡିଜିଟାଲ କ୍ରେଡିଟ୍ ସେବା, ଯାହାଦ୍ୱାରା ୟୁପିଆଇ ପେମେଣ୍ଟ କରିବା ବେଳେ ଆକାଉଣ୍ଟରେ ଟଙ୍କା ନଥିଲେ ମଧ୍ୟ ଆପଣ ସହଜରେ ପେମେଣ୍ଟ କରିପାରିବେ। ଏହି ସେବାରେ ଆପଣଙ୍କୁ ଅଲଗା ଲୋନ୍ କିମ୍ବା କ୍ରେଡିଟ୍ କାର୍ଡ ପାଇଁ ଆବେଦନ କରିବାକୁ ପଡ଼ିବ ନାହିଁ। ଭାରତ ପେ ଆପ୍ରେ ପେ ଲେଟର ଅପସନ୍ ବାଛି ୟେସ୍ ବ୍ୟାଙ୍କ କେୱାଇସି ପ୍ରକ୍ରିୟା ସମ୍ପନ୍ନ କଲେ କିଛି ମିନିଟ୍ ଭିତରେ ଆପଣଙ୍କ କ୍ରେଡିଟ୍ ପ୍ରୋଫାଇଲ ଯାଞ୍ଚ ହୋଇ କ୍ରେଡିଟ୍ ସୀମା ମିଳିଯାଏ। ସୀମା ଅନୁମୋଦିତ ହେବା ମାତ୍ରେ ଆପଣ କ୍ୟୁଆର୍ କୋଡ୍ ସ୍କାନ୍ କରି କିମ୍ବା ଅନଲାଇନ୍ ପେମେଣ୍ଟ କରିପାରିବେ। 45 ଦିନ ଭିତରେ ଆପଣ ପୁରା ଟଙ୍କା ଫେରସ୍ତ କରିଦେଲେ ସୁଧ ଦେବାକୁ ପଡ଼ିବ ନାହିଁ। ଯଦି 45 ଦିନ ଭିତରେ ପୁରା ଟଙ୍କା ପରିଶୋଧ କରିପାରନ୍ତି ନାହିଁ, ତେବେ 3ରୁ 12 ମାସ ପର୍ଯ୍ୟନ୍ତ ସହଜ ଇଏମ୍ଆଇରେ ପେମେଣ୍ଟ କରିପାରିବେ। ପରବର୍ତ୍ତୀ ଖବର, ବର୍ଷ ଶେଷରେ ଆକାଶ ଛୁଆଁ ରୂପା ଦାମ। ଭୁବନେଶ୍ୱରରେ ରୂପା କିଲୋ ଟପିଲା 2.5 ଲକ୍ଷ ଟଙ୍କା। ନୂଆବର୍ଷ ପୂର୍ବରୁ ପୁଣି ଚମକିଛି ରୂପା। ଗୋଟିଏ ଦିନରେ 9,000 ଟଙ୍କା ବୃଦ୍ଧି ହୋଇ ରୂପା କେଜିର ଦାମ 2.5 ଲକ୍ଷ ଟଙ୍କା ଟପିଛି। ଭୁବନେଶ୍ୱର ବଜାରରେ ରୂପା କିଲୋ 2,54,000 ଟଙ୍କାରେ କାରବାର କରିଛି। ଆନ୍ତର୍ଜାତିକ ବଜାରରେ ରୂପାର ମହଙ୍ଗା ହେଉଥିବାରୁ ଏହାର ପ୍ରଭାବ ସ୍ଥାନୀୟ ବଜାର ଉପରେ ପଡୁଛି। ରୂପା ଭଳି ସୁନା ବି ମହଙ୍ଗା ହେଉଛି। ସୁନାର ଦାମ 1,40,000 ଟଙ୍କା ଟପିଛି। ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ଦାମ 1,40,020 ଟଙ୍କା ହୋଇଛି। ସେହିପରି 22 କ୍ୟାରେଟ ସୁନାର ଦାମ 1,28,350 ଟଙ୍କାରେ ପହଞ୍ଚିଛି। ଆଗାମୀ ଦିନରେ ସୁନା ଓ ରୂପାର ଦାମ ଆହୁରି ବଢ଼ିବ ବୋଲି ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର, ଡିସେମ୍ବର 31 ପୂର୍ବରୁ ପ୍ୟାନ୍ ଆଧାରକୁ ଲିଙ୍କ କରନ୍ତୁ। ପ୍ୟାନ୍ ଏବଂ ଆଧାରକୁ ଲିଙ୍କ କରିବା ନିହାତି ଜରୁରୀ। ସରକାର ସ୍ପଷ୍ଟ କରିଛନ୍ତି ଯେ ଯଦି ଡିସେମ୍ବର 31, 2025 ସୁଦ୍ଧା ପ୍ୟାନ୍ କାର୍ଡ ଏବଂ ଆଧାର କାର୍ଡ ଲିଙ୍କ ନ ହୁଏ, ତେବେ ଜାନୁଆରୀ 1, 2026ରୁ ପ୍ୟାନ୍ କାର୍ଡ ନିଷ୍କ୍ରିୟ ହୋଇପାରେ। ଏହା ଟିକସ ଦାଖଲ, ରିଫଣ୍ଡ ଏବଂ ଅନ୍ୟାନ୍ୟ ଆର୍ଥିକ କାରବାରକୁ ପ୍ରଭାବିତ କରିବ। ନିୟମ ଅନୁଯାୟୀ ଆଧାର ସହିତ ପ୍ୟାନ୍ କାର୍ଡ ଲିଙ୍କ କରିବା ବାଧ୍ୟତାମୂଳକ। ନିଷ୍କ୍ରିୟ ପ୍ୟାନ୍ କାର୍ଡ ସହିତ ଆଇଟିଆର୍ ଫାଇଲ୍ କରାଯାଇ ପାରିବ ନାହିଁ। ଯଦି ଆପଣଙ୍କର ପ୍ୟାନ୍ କାର୍ଡ ନିଷ୍କ୍ରିୟ ହୋଇଯାଏ, ତେବେ ଆଇଟିଆର୍ ଫାଇଲ୍ କରାଯାଇ ପାରିବ ନାହିଁ କିମ୍ବା ରିଟର୍ଣ୍ଣ ଫଣ୍ଡ ଗ୍ରହଣ କରାଯାଇ ପାରିବ ନାହିଁ। ଅନେକ ଆର୍ଥିକ କାରବାର ମଧ୍ୟ ସ୍ଥଗିତ ହୋଇପାରେ। ଆୟକର ବିଭାଗର ଇ ଫାଇଲିଂ ପୋର୍ଟାଲ ପରିଦର୍ଶନ କରି ଏହି ପ୍ରକ୍ରିୟାକୁ ଅନଲାଇନରେ ସହଜରେ ସମାପ୍ତ କରାଯାଇ ପାରିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରତ୍ନଭଣ୍ଡାର ତଦାରଖ କମିଟିର ଉଚ୍ଚସ୍ତରୀୟ ବୈଠକ। ରଥଯାତ୍ରା ପୂର୍ବରୁ ହୋଇପାରେ ଗଣତି ମଣତି। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବସିଥିବା ରତ୍ନଭଣ୍ଡାର ତଦାରଖ କମିଟି ବୈଠକରେ 5 ଘଣ୍ଟାର ଆଲୋଚନା ହୋଇଥିଲେ ମଧ୍ୟ ଗଣତି ମଣତି କେବେ ହେବ ତାରିଖ ଧାର୍ଯ୍ୟ ହୋଇପାରିଲା ନାହିଁ। ଆସନ୍ତା ରଥଯାତ୍ରା ପୂର୍ବରୁ ଗଣତି ମଣତି ହୋଇପାରେ ବୋଲି କମିଟି ଅଧ୍ୟକ୍ଷ ଜଷ୍ଟିସ ବିଶ୍ୱନାଥ ରଥ କହିଛନ୍ତି। ଗଣତି ମଣତି କିଭଳି ହେବ ସେ ନେଇ ଏସ୍ଓପିର ଏକ ଚିଠା ପ୍ରସ୍ତାବ ପାରିତ ହୋଇଛି। ଏହା ପରିଚାଳନା କମିଟିର ସ୍ୱୀକୃତି ପାଇବା ପରେ ସରକାରଙ୍କ ଅନୁମୋଦନ ପାଇଁ ପଠାଯିବ। ସରକାର ଏସ୍ଓପି ଜାରି କରିବା ପରେ ଗଣତି ମଣତି କରାଯିବ। ଗଣତି ମଣତି ସମୟରେ ମହାପ୍ରଭୁଙ୍କ ନୀତିକାନ୍ତି ଯେଭଳି ବ୍ୟାଘାତ ନ ହେବ, ତାହା ଉପରେ ଏଥିରେ ଗୁରୁତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବର, କଳାହାଣ୍ଡିରେ ବାହାର ଠିକାଦାରଙ୍କୁ କାମ କରିବା ମନା। କଳାହାଣ୍ଡି ଜିଲ୍ଲାରେ ଆଗାମୀ ଦିନରେ ଜିଲ୍ଲା ବାହାର ଠିକାଦାରଙ୍କୁ ଅସହଯୋଗ କରାଯିବ।
ଏହା ସହ ଠିକା କାମରେ ବ୍ୟବହୃତ ସାମଗ୍ରୀ ଯୋଗାଣରେ ପ୍ରତିବନ୍ଧକ କରାଯିବ ବୋଲି ଜିଲ୍ଲା ଠିକାଦାର ସଂଘ କହିଛି। ସଂଘର ଜିଲ୍ଲା ସଭାପତି ଜଗୁ ମଣ୍ଡଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏକ ସମ୍ମିଳନୀରେ ବିଭିନ୍ନ ଅଞ୍ଚଳରୁ ବହୁ ଠିକାଦାର ଯୋଗ ଦେଇଥିଲେ। ଏହି ବୈଠକରେ କଳାହାଣ୍ଡି ଜିଲ୍ଲାରେ ବିଭିନ୍ନ ବିଭାଗ ଦ୍ୱାରା ହେଉଥିବା ରାସ୍ତା କାମ, ପୋଲ କାମ ଏବଂ ଅନ୍ୟାନ୍ୟ କାମରେ ଜିଲ୍ଲା ବାହାର ଠିକାଦାରଙ୍କୁ ନ ଆସିବାକୁ ଅନୁରୋଧ କରିବା ସହ ଜିଲ୍ଲାର କାମକୁ କେବଳ ଜିଲ୍ଲାର ଠିକାଦାରମାନେ ହିଁ କରିବେ ବୋଲି ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସାମରେ 40% ବାଂଲାଦେଶ ମୁସଲିମ, ଆଶ୍ଚର୍ଯ୍ୟଜନକ ଦାବି କଲେ ମୁଖ୍ୟମନ୍ତ୍ରୀ। ଗୌହାଟୀରେ ଏକ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ରାଜ୍ୟର ଜନସଂଖ୍ୟା ବିଷୟରେ ଏକ ଆଶ୍ଚର୍ଯ୍ୟଜନକ ଦାବି କରିଛନ୍ତି। 2027 ଜନଗଣନା ପ୍ରକାଶ କରିବ ଯେ ବାଂଲାଦେଶୀ ମୁସଲମାନ ଆସାମରେ ମୋଟ ଜନସଂଖ୍ୟାର 40%। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆସାମ ଏକ ବାରୁଦ ଗଦା ଉପରେ ବସିଛି, ବାଂଲାଦେଶୀ ଜନସଂଖ୍ୟା 40%ରେ ପହଞ୍ଚିଛି। ଶର୍ମା କହିଛନ୍ତି ଯେ ଚିନ୍ତାର ବିଷୟ ହେଉଛି ଏହି ଲୋକମାନେ ଏବେ ଭାରତରେ ବୈଧତା ହାସଲ କରିଛନ୍ତି, ଯାହା ରାଜ୍ୟ ପାଇଁ ବିପଦ ହୋଇପାରେ। ପରବର୍ତ୍ତୀ ଖବର, ଶେଷରେ ସତ ମାନିଲା ପାକିସ୍ତାନ। ଅପରେସନ ସିନ୍ଦୁରର ପ୍ରାୟ 7 ମାସ ପରେ ପାକିସ୍ତାନର ଉପ ପ୍ରଧାନମନ୍ତ୍ରୀ ଇସାକ ଡାର ସତ ମାନିଛନ୍ତି। ସେ କହିଛନ୍ତି ଯେ ପାକିସ୍ତାନ କାହାକୁ ମଧ୍ୟସ୍ଥତା ପାଇଁ ଅନୁରୋଧ କରିନଥିଲା, ବରଂ ନିଜେ ଯୁଦ୍ଧବିରତି ପାଇଁ ଭାରତକୁ ଅନୁରୋଧ କରିଥିଲା। ଗଣମାଧ୍ୟମକୁ ଇସାକ ଡାର କହିଛନ୍ତି ଯେ ଅପରେସନ ସିନ୍ଦୁର ସମୟରେ ଇସଲାମାବାଦ କେବେ ବି ଆମେରିକା କିମ୍ବା କୌଣସି ତୃତୀୟ ପକ୍ଷକୁ ଭାରତ ସହିତ ଯୁଦ୍ଧବିରତି ମଧ୍ୟସ୍ଥତା କରିବାକୁ ଅନୁରୋଧ କରିନଥିଲା। ଭାରତୀୟ ଆକ୍ରମଣରେ ବ୍ୟାପକ କ୍ଷତି ସହିବା ପରେ ପାକିସ୍ତାନ ନିଜେ ଯୁଦ୍ଧବିରତି ଅନୁରୋଧ କରିଥିଲା। ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।